ବରିଷ୍ଠ ଆଇନଜୀବୀ ବର୍ଣ୍ଣ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବାବୁସାନଙ୍କ ପାରିବାରିକ ବିବାଦକୁ ନେଇ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଆଜି ଯେତେବେଳେ ବାବୁସାନ ପହଞ୍ଚି ସାରିଛନ୍ତି, ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା, ଆଜି ତାଙ୍କର ବୟାନ ରେକର୍ଡ କରାଯାଇପାରେ କି?
ଯାହା ହଉ, ପାରିବାରିକ ବିବାଦ ବର୍ତ୍ତମାନ ରାଜରାସ୍ତାକୁ ଆସିଗଲାଣି। ତେଣୁକରି ଆଜି ଯୋଉ ଆସିଛନ୍ତି, ଯୋଉ ପୋଲିସ ଇଣ୍ଟିମେସନ କରିଥିଲା ଯେ ତମ ଆପିୟର କରିବା ପାଇଁ, ଯାହା ହଉ ସେ ଆପିୟର ତ ଇଣ୍ଟରନ୍ୟାସନାଲି କଲେନି ବା ଚେନ୍ନାଇରେ ରହିଲେ। ଯାହା ହଉ ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପୋଲିସ ସହିତ ଯୋଗାଯୋଗ କରିବେ। ଆଉ ସେଇ ଯୋଉ ଆଲିଗେସନ ତାଙ୍କ ନାଁରେ ତାଙ୍କ ସ୍ତ୍ରୀ କରିଛନ୍ତି, ଆଉ ଆରଟା ଯୋଉ ସୁକୃତି ପ୍ରକୃତି ମିଶ୍ର ଯୋଉ କରିଛନ୍ତି ଶ୍ରୁତି ନାଁରେ, ତାର ଦିଟା ପକ୍ଷକୁ ନେଇକି ଆଜି ତାଙ୍କୁ ଏକ୍ଜାମିନ କରିବେ। ଏକ୍ଜାମିନରେ କେତେ ସତ୍ୟସତା ଅଛି ସେ ପ୍ରକାଶ କରିବେ। କଣ ପାଇଁ ହେଲା ଏ ଘଟଣା ତାକୁ ମଧ୍ୟ କହିବେ। ଆଉ ସେ ତାଙ୍କର ଏକ୍ସଟର୍ନାଲ ଆଫେୟାର୍ସ ଥିଲା କି ନାହିଁ, ଆଉ ଯୋଉ ଅଭିଯୋଗ କରୁଛନ୍ତି ବାବୁଜାନଙ୍କ ପରିବାର ଲୋକ ଆଉ ତାଙ୍କର ମା, ତାଙ୍କର ସ୍ତ୍ରୀ ଯୋଉ ଅଭିଯୋଗ କରୁଛନ୍ତି ଯେ ତାକୁ ନିଶାସକ୍ତ ସେ ଝିଅ କରିଛି, ତାଙ୍କଠାରୁ ଟଙ୍କା ଏକ୍ସପ୍ଲଏଟ କରିଛି, ତାକୁ ମାନସିକ ନିର୍ଯାତନା ଦଉଛି, ଶାରୀରିକ ନିର୍ଯାତନା ଦଉଛି, ଆଡିକ୍ଟେଡ କରେଇ ସାରିଛି, ଆଉ ଗୋଟେ କେପ୍ଟ ହିସାବରେ, ଗୋଟେ ବନ୍ଧକ ପୁରୁଷ ହିସାବରେ ତାକୁ ପାଖରେ ରଖିଛି ବୋଲି ଏଇ ଉପରେ ମଧ୍ୟ ପୋଲିସ ପଚରା ଉଚରା କରିପାରେ। ୟା ଉପରେ ଯଦି ଇଏ ସତ୍ୟାସତ୍ୟ କହିବେ, ତାହେଲେ ହୁଏତ ସୁକୃତି ମିଶ୍ର, ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ତ ଇଏ ଜଣେ ଅଭିଯୁକ୍ତ। ଏ ଅଭିଯୁକ୍ତଙ୍କ ବୟାନ ଉପରେ ଆଧାର କରି ଆଜି ପର୍ଯ୍ୟନ୍ତ ସେ ଧରାଛନ୍ଦ ହେଇନଥିଲେ। ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେ ଆଜି ପୋଲିସ ପାଖକୁ ଯାଉଛନ୍ତି କି ଆଉ ଟାଇମ ନେଉଛନ୍ତି, ତା ପରବର୍ତ୍ତୀ ଅବସ୍ଥା ଜଣା ପଡିବ। କିନ୍ତୁ ସେ ପୋଲିସକୁ ସହଯୋଗ କରିବେ, ଘରକୁ ମଧ୍ୟ ଫେରିବେ। ଆଉ ସେ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ବିବୃତି ଦେବେ। ସେ ଆଜି ଯାହା ତାଙ୍କର ନାଁରେ, ତାଙ୍କର କ୍ୟାରେକ୍ଟର ଉପରେ ଯୋଉ ପୋଷ୍ଟ କରାହେଇଛି, ଯୋଉ ଲେଖା ଆଜି ସାରା ଓଡ଼ିଶାରେ ବୁଲୁଛି, ତା ଉପରେ ମଧ୍ୟ ସ୍ପଷ୍ଟ ସ୍ପଷ୍ଟୀକରଣ ଦେବେ। ତା ସାଙ୍ଗେ ସାଙ୍ଗେ ଘରକୁ ଫେରିବେ, ତାଙ୍କ ମା ଆଉ ତାଙ୍କ ସ୍ତ୍ରୀଙ୍କ ପାଖରେ ତାଙ୍କର ଯାହା ଦୈନନ୍ଦିନ ଜୀବନର ଯାହା ସେ ଭୁଲ ଭଟକା ହେଇଛି ତାକୁ ଆଲୋଚନା କରିବେ। ତା ସହିତ ପୋଲିସର ସହଯୋଗ ନେବେ। ପୋଲିସ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କଣ ତାଙ୍କ ବୟାନ ଲିପିବଦ୍ଧ, କାରଣ ଆର ଝିଅଟିର ବୟାନ କାଲି ଲିପିବଦ୍ଧ ହେଇଛି, ତାଙ୍କ ବାପାଙ୍କର ଲିପିବଦ୍ଧ ହେଇଛି। ଆଉ ୟା ପରେ ଆଙ୍କର ବୟାନ ଲିପିବଦ୍ଧ କରିକି, ତାଙ୍କ ସ୍ତ୍ରୀର ବୟାନ ଲିପିବଦ୍ଧ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କୋଉ ସାକ୍ଷୀ କଣ କହୁଛନ୍ତି, କେତେ ଦୂର ଆଙ୍କ ଅଭିଯୋଗରେ ସତ୍ୟତା ଅଛି, ଆଉ ଇଏ ମିଥ୍ୟା କହୁଛନ୍ତି କି ସତ କହୁଛନ୍ତି, ୟା ଉପରେ ଜଣା ପଡିବ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟିଏ କଥା, ବାବୁସାନ ତ ପହଞ୍ଚି ସାରି ତାଙ୍କ ଘରେ ବର୍ତ୍ତମାନ ସେ ଅଛନ୍ତି। ଯଦି ବାବୁସାନ ଚାହାନ୍ତି ଆପୋଷ ବୁଝାମଣା ଦ୍ୱାରା ତାଙ୍କ ଏଇ ପାରିବାରିକ କଳହକୁ ସମାଧାନ କରିବା ପାଇଁ, କିନ୍ତୁ ସେପଟେ ପ୍ରକୃତିଙ୍କ ପରିବାର ପକ୍ଷରୁ ଯେଉଁ ଏଫଆଇଆର କରାଯାଇଛି, ତା ସେଇ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବାବୁସାନଙ୍କ ଉପରେ?
ଆଜ୍ଞା, ଯଦି ବାବୁଜାନ ତାଙ୍କର ପାରିବାରିକ ସ୍ତ୍ରୀ ସହିତ ଆଲୋଚନା କରି ତାଙ୍କ ଭିତରେ ବୁଝାମଣା, ଭୁଲ ବୁଝାମଣାକୁ କମ୍ପ୍ରମାଇଜ କରିକି ଯଦି ତାଙ୍କ ସେ ଯୋଉ ତାଙ୍କ ସ୍ତ୍ରୀ ଯୋଉ ଆଲିଗେସନଟା କରିଛି regarding 498 and some other ଅଫେନ୍ସରେ, ସେଇଟା ଡ୍ରପ୍ କରିହବ। ଆଉ ଯଦି ସୁକୃତି ପ୍ରକୃତି ମିଶ୍ର ମଧ୍ୟ ଯଦି ଚାହିଁବେ ମଧ୍ୟ, ତାଙ୍କ ବାପା ଆପୋଷ ମିଳାମିଶା ମାଧ୍ୟମରେ ଦି ପରିବାର ଯଦି ଚାହିଁବେ, ଯେହେତୁ ଇଏ ଗୋଟେ ସେଲିବ୍ରିଟି ପରିବାରରୁ, ସେ ଗୋଟେ ମଧ୍ୟ ମ୍ୟୁଜିକ ଲାଇନ ପରିବାରରୁ, ତେଣୁ ସେ ଡ୍ରପ୍ ହେଇପାରିବ। ଆଉ ଯଦି ବାବୁଜାନ ଯଦି ବୟାନରେ ତାଙ୍କର କହିବେ, ହଁ, I am mentally harass, physically harass, financially harass by the Prakruti Mishra, ହୁଏତ କେସ୍ ଆଗକୁ ବଢିପାରେ।
ଆଉ ଗୋଟିଏ କଥା ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟିଏ କଥା ଦେଖନ୍ତୁ, ଉଭୟଙ୍କ ପରିବାର ପକ୍ଷରୁ ଅଭିଯୋଗ ଆସୁଛି, ଉଭୟଙ୍କ ପରିବାର ଯାଇ ଥାନାରେ ଏଫଆଇଆର କରୁଛନ୍ତି, କିନ୍ତୁ ମୁଖ୍ୟ ଯୋଉ ଦୁଇ କ୍ୟାରେକ୍ଟର ରହିଛନ୍ତି ଦୁଇ ଜଣ, ତ ସେମାନଙ୍କର ଅଭିଯୋଗ କାହା ଉପରେ କାହାର ରହୁନି। ତେବେ ଏ ଦିଗରେ କ'ଣ ହୋଇପାରେ?
ଆଜ୍ଞା, କାହିଁ ତାଙ୍କ ସ୍ତ୍ରୀର ଅଭିଯୋଗ ରହୁଛି ବାବୁଜାନ ଉପରେ, ଆଉ ତାଙ୍କ ସେ ଯୋଉ ତାଙ୍କର ବାନ୍ଧବୀ ପ୍ରକୃତି ମିଶ୍ର ବିରୁଦ୍ଧରେ। ଆଉ ପ୍ରକୃତି ମିଶ୍ରର ଅଭିଯୋଗ ରହୁଛି ତା ସ୍ତ୍ରୀ ବିରୁଦ୍ଧରେ ମତେ ବାଡେଇଲା ବୋଲି। ତ ବାଡେଇଲା ପାଟ ଏତେ ଇଏ ଏକ୍ସପୋଜ ହେଇନାହିଁ, ଖାଲି ଠେଲା ଫେଲା ହେଇଛନ୍ତି, ଏଇଟା ହେଇଛି, ଆ ଛଡା ଆଉ କିଛି ନାହିଁ। ଚାହିଁଲେ ଦି ଜଣ କମ୍ପ୍ରମାଇଜ କରିପାରିବେ, କେସଟା ଷ୍ଟପ୍ କରିପାରିବେ। ଚାହିଁଲେ ସେ ଦି ଜଣ ମଧ୍ୟ କେସକୁ ଆଗକୁ ନେଇକି ତାର ତଦନ୍ତ ଭାର ଆଗ୍ରହର କରିକି କୋର୍ଟରେ ବିଚାର ହେଇକି ସରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ବନ ମହାନ୍ତି ମଧ୍ୟ ସେଇ ଗୋଟିଏ କଥା କହୁଥିଲେ ଯେ ଯେତେବେଳେ ସେପଟେ ପ୍ରକୃତି ଏବଂ ତାଙ୍କ ପିତାଙ୍କର ବୟାନ ରେକର୍ଡ କରାଯାଇ ସାରିଛି, ତେବେ ବାବୁସାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ।